ବୈତରଣୀ ଆଖିଆପଦା ଠାରେ ବିପଦ ସଂକେତ ଉପରେ ପ୍ରଭାବିତ। ଭଦ୍ରକ ଆଖୁଆପଦାରେ ପୁଣି ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଜି ସକାଳ 7ଟା ସୁଦ୍ଧା ବିପଦ ସଙ୍କଟରେ ଟପି 18.64 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଏଠାରେ ବିପଦ ସଂକେତ 18.33 ମିଟର ରହିଛି। ଉପର ମୁଣ୍ଡରୁ ଖସୁଥିବାରୁ ଆହୁରି ଜଳସ୍ତର ବଢ଼ିବାରେ ଲାଗୁଛି। ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି, ତଳିଆ ମୁଣ୍ଡରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବା ସହ ଧାମନଗର ଓ ଚାନ୍ଦବାଲି ବ୍ଲକର ବନ୍ୟା ପରିସ୍ଥିତି ଉପୁଜିଛି। ଧାମନଗର, ପନାଧି, କରପଦା, ସହାଡା, ଆନନ୍ଦପୁର, ଅର୍ଜୁନପୁର ଓ ସହନାବାଦ ନଦୀ ଗାଁ, ବ୍ରାହ୍ମଣୀପାଳ, ବାଲିପାଟଣା ଆଦି ପଞ୍ଚାୟତରେ 25ରୁ ଉର୍ଦ୍ଧ୍ୱ ଗାଁ ଦଣ୍ଡ ଓ ଘର ବନ୍ୟା ପାଣିରେ ପଶିଛି। ସେହିପରି ବୈତରଣୀ ନଦୀର ବାମ ପାର୍ଶ୍ୱରେ ମଳିଆମାହା ଗୌରୀଙ୍କ ଏକ୍ସପ୍ରେସ କଲଭର୍ଟର ଫାଟ ସୃଷ୍ଟି ହେବା ସହ ଘୋଳିଆ ପାଣି, ବନ୍ୟା ପାଣି ଗାଁ ଆଡ଼କୁ ମାଡ଼ି ଆସୁଛି। ଅର୍ଜୁନପୁର, ସହନାବାଦ, ପନାଧି ପଞ୍ଚାୟତ ସମେତ ଅନେକ ଗାଁର ବାହ୍ୟ ଜଗତରୁ ବିଚ୍ଛିନ୍ନ ରହୁଛନ୍ତି। ପନାଧି ପଞ୍ଚାୟତର ଶୈଲଠାରେ କୋଚିଲା ନଦୀବନ୍ଧ ଧସିଥିବାରୁ ପାଞ୍ଚ ଗାଁରେ ବନ୍ୟା ପାଣି ପଶିଯିବା ସହ ଶହ ଶହ ଲୋକ ବନ୍ୟା ଘେରରେ ଫସି ରହିଛନ୍ତି। ତଳମୁଣ୍ଡରେ ଚାନ୍ଦବାଲି ବ୍ଲକର ଆରଡ଼ି ଅଞ୍ଚଳ ସହ ଓଗାଳ, ନାନ୍ଦପୁର ଓ ସୁନ୍ଦରପୁରରେ ବନ୍ୟା ସ୍ଥିତି ବଢ଼ିବା ସହ ବଡ଼କ ନିକଟରେ ବୈତରଣୀ ନଦୀ କୂଳରେ ଲଙ୍ଘିବାରୁ ଆଖଣ୍ଡମଣି, କୁଆଖିଆ 2ରୁ 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରଭାବିତ ହେଉଛି। ପର୍ଯ୍ୟଟନସ୍ଥଳୀ ଆଖଣ୍ଡମଣି ଓ ଯାଜପୁର ବିରଜା କ୍ଷେତ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଦହକା ପାଟଣା, ବଡ଼କ ତଳିଆ ଅଞ୍ଚଳରେ ବନ୍ୟା ପାଣି ଫସିଯିବାରୁ ଗାଁ ଦଣ୍ଡରେ ଲୋହଡ଼ି ମାରୁଛି। ଦୁଇଟି ବ୍ଲକର ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଗୃହପାଳିତ ପଶୁ ଗାଁ ଦାଣ୍ଡ ଓ ବାତ୍ୟା ଆଶ୍ରୟସ୍ଥଳୀରେ ହୋଇଯାଇଛି।